ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମରେ ଦୀର୍ଘ 24 ବର୍ଷ ଧରି ପ୍ରତିବର୍ଷ ଏପ୍ରିଲ 10 ତାରିଖରେ ପଞ୍ଚୁଦଣ୍ଡ ମହାମିଳନ ମହାସମାରୋହରେ ଅନୁଷ୍ଠିତ ହୋଇଆସୁଅଛି। ଏଥିରେ ମହାଛାଇ, ଗୋଲିଆ, ଗୁଣ୍ଠପଡ଼ା, ଲେମ୍ବାଇ ଓ ଭ୍ୟାମଶାଳୀ ଆଦି ପାଞ୍ଚଟି ଗ୍ରାମର ଦଣ୍ଡଯାତ୍ରା ଦଳର ମହାକାଳୀ ଓ ମହାଦେବ ମିଳିତ ହୋଇଥିଲେ। ଏହି ମହାମିଳନ ସମୟରେ ଝୁଣାର ମହକରେ ମିଳନସ୍ଥଳ ମହକିତ ହୋଇଥିବା ବେଳେ ଢୋଲ ଓ ଝାଞ୍ଜନାଦରେ ପ୍ରକମ୍ପିତ ହୋଇଥିଲା। ଏହାକୁ ଦେଖିବା ଲାଗି ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ପଞ୍ଚୁଦଣ୍ଡ ଯାତ୍ରା ଦଳର ସାମୂହିକ ଗ୍ରାମ ପରିକ୍ରମା କାଳରେ ପ୍ରତ୍ୟେକ ଘର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ବଢ଼ା ହେବା ସହ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଠାରେ ପଞ୍ଚଦଣ୍ଡ ଦଳର ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ସନ୍ଧ୍ୟା ଆଳତୀ ଓ ରାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପଞ୍ଚୁଦଣ୍ଡ ଯାତ୍ରା କମିଟି ଓ ବଡ଼ମାଧପୁର ଗ୍ରାମବାସୀଙ୍କ ସହଯୋଗରେ ପରିଚାଳନା କରାଯାଇଥିଲା। ଏହି ପଞ୍ଚୁଦଣ୍ଡ ଯାତ୍ରାରେ ମା ଦଣ୍ଡକାଳୀଙ୍କ ଦର୍ଶନ ପାଇଁ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପହଞ୍ଚି ମାଙ୍କ ଆଳତୀ ଦର୍ଶନ କରିଥିଲେ ଓ ବିଧାୟକଙ୍କ ସହ ଯୁବ ନେତା ବନୋଜ ନାହକ, ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ମହାନାଥପୁର ପୂର୍ବତନ ସରପଞ୍ଚ ଅଶୋକ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ଜ୍ୟୋତି ରଞ୍ଜନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ରେଡ୍ଡି ଓ ଅନ୍ୟ ନେତାମାନେ ଓ ମାଧପୁର ଗ୍ରାମର ଯୁବକମାନେ ମିଶି ବିଧାୟକଙ୍କ ସହ ମାଙ୍କ ଆଶୀର୍ବାଦ ନେଇଥିଲେ।
ଏ ବର୍ଷ ଦୀର୍ଘ 24 ବର୍ଷ ମା ଭଗବତୀ ରାଜରାଜେଶ୍ୱରୀ ଦଣ୍ଡକାଳୀ ଦେବୀ।
ଆପଣମାନେ ଆସିଛନ୍ତି ଏଠାକୁ, ଆପଣମାନଙ୍କର ଭାଗ୍ୟ ଆଜି ଏ ବଡ଼ମାଧପୁରର ଭାଗ୍ୟ। ମା ଆପଣମାନଙ୍କୁ କରୁଣା କରୁଥିବାରୁ ଆପଣଙ୍କର ପରିବାରର ମଙ୍ଗଳମୟ ହେଉଛି। ଆପଣମାନେ ଧାଇଁ ଆସିଛନ୍ତି।
ଯେହେତୁ ଆଜି ବଡ଼ ମାଧପୁରରେ ପଞ୍ଚୁଦଣ୍ଡ ଆୟୋଜିତ ହୋଇଛି, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
ଦେଖନ୍ତୁ, ଯାହା ମୁଁ ଶୁଣିବାକୁ ପାଉଛି, ଦୀର୍ଘ 24 ବର୍ଷ 23 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ପଞ୍ଚୁଦଣ୍ଡ ଯାତ୍ରା ମାଧପୁର ପଞ୍ଚାୟତରେ ମାଧପୁର ଗାଁରେ ଖେଳି ଆସୁଛନ୍ତି। ଏଠି ଯେଉଁ ଦଣ୍ଡକାଳୀ ମହାପୁରୁ ଯେଉଁ ପୂଜା ଅଛି, ଏଠି ସମସ୍ତଙ୍କର ଯେଉଁ ଅଛନ୍ତି, ଯେଉଁ ଜନସାଧାରଣ ଏଠିକି ଯେଉଁ ଆସୁଛନ୍ତି, ଯେଉଁ ଆଶୀର୍ବାଦ ନେଉଛନ୍ତି, ଯେକୌଣସି, ଯେହେତୁ ଆମେ ସନାତନ ଧର୍ମରେ ରହୁଛୁ, ଆମେ ହିନ୍ଦୁତ୍ୱକୁ ବିଶ୍ୱାସ କରୁଛୁ, ଯେହେତୁ ଏଠି ଯେଉଁ ଦଣ୍ଡକାଳୀ ମହାପୁରୁ ଯେଉଁ ଅଛି, ସେ ମହାପୁରୁଙ୍କର ଯେଉଁମାନେ ଯେଉଁ ପୂଜା ରଖିଥାଉଛନ୍ତି, ଏଠି ଯେଉଁ ଅଛନ୍ତି, ଯେଉଁ ବିଶ୍ୱାସ ନେଇକି ଯେଉଁ ଧିକ୍ଷା କରିଥାଉଛନ୍ତି, ତାହା ଆଜି ସେମାନଙ୍କର ଯେଉଁ ଦଣ୍ଡ ପୂଜା ଉପରେ ଯେଉଁ ବିଶ୍ୱାସ ନେଇ ଆସିଥାନ୍ତି, ଏଥିଲାଗି ସମସ୍ତେ ଏଠି ଏକଜୁଟ ହେଇଛନ୍ତି। ପାଖାପାଖି ଏଠି 30,000 ଲୋକ ପାଖାପାଖି ଏକାଠି ହୋଇଛନ୍ତି। ଆଜି ରାତି ସାରା ଅପେରା ହେବ। ସେ ଅପେରା ବି ସମସ୍ତେ ରଙ୍ଗମଞ୍ଚ ଲୋକମାନେ ଜନସାଧାରଣ ଉପଭୋଗ କରିବେ। ଯେହେତୁ ମୁଁ ମାଧପୁର ପଞ୍ଚାୟତର ସମସ୍ତ କମିଟି ଯେଉଁ ନେତୃବୃନ୍ଦମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ନେଇକି ଯେଉଁ ଆଜିକି ଦୀର୍ଘ ଦିନ ହେଲା ଯେଉଁ ପାଳନ କରୁଛନ୍ତି, ସେଥିପାଇଁ ଯୁବକ ଭାଇମାନଙ୍କୁ ଓ ମାଧପୁର ପଞ୍ଚାୟତର ସମସ୍ତ ଯୁବକମାନଙ୍କୁ, ଗାଁ କମିଟିଙ୍କୁ, ଗାଁ ବୃନ୍ଦକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଦୀର୍ଘ ବର୍ଷ ହେଲା ବଡମାଧପୁର ପଞ୍ଚାୟତରେ ଆୟୋଜିତ ହୋଇଛି ପଞ୍ଚୁଦଣ୍ଡ, ବହୁତ ସମାଗମ ହେଉଛି ଲୋକଙ୍କର, କେମିତି ତାକୁ ଦେଖୁଛନ୍ତି ଆପଣ?
ଏଠି ଦୀର୍ଘ 24 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଶିବ ପାର୍ବତୀଙ୍କର ଯେଉଁ ଲୋକ ବିଶ୍ୱାସ ଅଛି, ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ବିଶ୍ୱାସ ନେଇ ଆଧ୍ୟାତ୍ମିକତା ରହିଛି, ତାହା ଆଜି ବଡ଼ମାଧପୁରରେ ପ୍ରତିଫଳନ ହେଉଛି। ଇଏ ଶିବ ଆଉ ଶକ୍ତିଙ୍କର ଆଶୀର୍ବାଦ ନେଇ ଏ ପଞ୍ଚାୟତର ଏ ମାନବ ସମାଜର ମଙ୍ଗଳ ପାଇଁ ଅନୁଷ୍ଠିତ ହେଉଛି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ, ସମସ୍ତ ଜନସାଧାରଣଙ୍କ ସହଯୋଗରେ ଇଏ ଶୃଙ୍ଖଳିତ ଭାବେ ପାଳନ ହେଇ ଆସୁଛି।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।